ମୁଁ ଯାଉଛି, ଛୁଆକୁ ଦେଖୁଥିବ, ବୁଲତେ ଯାଉଛି। ଦହିବରା ଆଳୁଦମ ଆଣିବି, ଖାଇନେବ। କୁଣ୍ଡି କୁଣ୍ଡାକି ଚାଲିଯିବା। ଛୁଆକୁ ଦେଖୁଥିବ, ଜାଣିଛ? ହୁଁ, କିଛି ଖାଇବ? ହଁ। ତ ଏବେ ଆମ ଶାଶୁ ବୋହୂ ଯାଉଛେ ହେଲା, ଆମ ଶାଶୁ ବୋହୂ ଆଉ ହେଲା ତାଙ୍କ ପୁଅ ଯାଉଛେ ବଜାର କରିବା ପାଇଁ। ମା ହେଲା ଲିଫ୍ଟରେ ଯିବେ ସାୟଦ, ଆମର ହେଲା ଗାଡ଼ିରେ ଯିବା। ଆଉ ଛୁଆ ହେଲା ଶୋଇଯାଇଛି, ତ ମୁଁ ଏନି କହିଦେଇଛି ରୋଜିକୁ କି ଛୁଆ ଶୋଇଛି, ଧ୍ୟାନ ସେ ରହିବ। ଆଉ ସେ ବସିକି କାଟୁଛନ୍ତି କ'ଣ, ରସୁଣ ବସିକି ଛଡ଼ୁଛନ୍ତି, ରସୁଣ ବସିକି ଛଡ଼ୁଛନ୍ତି। ତ ମୁଁ କହିଲି ତୁମ ପାଇଁ କିଛି ଖାଇବା ଜିନିଷ ନେବି, ତୁମେ ରସୁଣ ଛଡ଼ି ପକାଅ। ଛୁଆକୁ ଚାହିଁବ, ଖାଇବା ଜିନିଷ କିଛି ଖାଇବ। ଏଠି ଧୁକ୍ ଧୁକ୍ କରିବନି, ମୋ ଛୁଆ ଧୁକ୍ ଧୁକିଆ ରଙ୍ଗା ଉଠି ପଡ଼ିବ। ତ ଚାଲ। Hello, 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 hello. कल बाबू का बर्थडे है, ତ ସମସ୍ତେ ନା କାଲି ସୋମବାର। ବୋହୂମାକୁ, ସେ ଗର୍ଭବତୀ ଅଛନ୍ତି ବୋହୂମା ଆମର। ତାକୁ ଡାକିକି ମୁଁ କିସ କାମ କରିଦେବି? ମୁଁ କାମ କରିଦେବା ଦରକାର ତାଙ୍କର। ମୁଁ ଏଠି ମାତ୍ର ଶାଶୁ ନା, ସିଏ ଜଣେ ମୋ ସେଠି ବୋହୂମା ଅଛନ୍ତି। ରାଜ କହୁଛନ୍ତି ତାଙ୍କୁ ଡାକିକି କାମ କରିନେବ। ମୁଁ କହିଲି ହଁ, ସିଏ ଏବେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଡାକିକି କାମ କରିବି ମୁଁ। ତ ଏବେ ମୁଁ ଯାଉଛି ଦୋକାନ ପାଖକୁ, କାହିଁକିନା କେତେ ଦିନ ରସଗୋଲା ବି ଖାଇନାହିଁ ମୁଁ। ମା ବାହାରକୁ ଯାଉନାହାନ୍ତି, ତ ସେଇଥିପାଇଁ ସେ କିଛି ଆଣିପାରୁନାହାନ୍ତି। ତ ଏ ଗଛର ନାମ କ'ଣ ଜରୁର କମେଣ୍ଟ କରିକି କହିବ, କାହିଁକିନା ଏଇଟା ମୁଁ ଦାନ୍ତ କାଠିରେ, ଦାନ୍ତ କାଠି ମା ହେଲା ଦାନ୍ତ କାଠି ଭାଙ୍ଗି ଦିଅନ୍ତି, ଏଇନ ଦାନ୍ତ କାଠି ଘଷେ ମୁଁ, କାହିଁକିନା ମୁଁ ବ୍ରସ୍ ଆଣିତେ ଭୁଲିଯାଇଥିଲି। ଆଉ ମୁଁ ଏଇ ଯେ ବାହାରକୁ ଯାଉଛି, ମୋ ମନେ ଥିବ, ରାସ୍ତାରୁ ବାହାରିବି, ମୋ ମନେ ଥିବ କି ବ୍ରସ୍ ଆଣିବା ପାଇଁ ପଡ଼ିବ, पर ମୁଁ ଗଲେ ଭୁଲିଯାଏ। ତ ବାସ୍ ଗାଡ଼ିର କଥା ଇସିଲିଏ ଯାଇପାରୁନାହିଁ, କାହିଁକିନା ଆମ ପଛର ଯେଉଁ ଷ୍ଟାଣ୍ଡ ଭାଙ୍ଗିଯାଇଛି, ତ ସେଇଥିପାଇଁ ଏକଥା ଯାଇପାରୁନି। ତ ଏବେ ଆମେ ଯାଉଛୁ। ଆମା ହାଟ କେତେ ଦୂର? ଏଠୁ ଦୂର ଅଛି। ଚାଲ ଫେର ଏବେ ଯିବା ଆମେ ହାଟକୁ, ଶାଶୁ ବୋହୂ।
କଥା କହୁନି, ଏଇଟା 35 ଟଙ୍କା କାକୁଡ଼ି। କେନ ନା।
ଇଏ ହଉଛି ହେଲା ହାଟ ଆମ ଗାଁ। ମତେ ସବଜିର ନିଆଁ ଜଳେଇଛି ମା କହୁଛନ୍ତି। ତ ଏଠି ବହୁତ କମ କମ ସବଜି ଅଛି ମା। ଇଏ ଦେଖ ମୂଳା 5ଟା, ୟାଙ୍କ ପାଖରେ ଟିକେ ବେଶୀ ଅଛି। ଏ କାକୁଡ଼ି ଅଛି ନା ମା? ଏ ମାଇ ଆଗକୁ କିସ?
20 ଟଙ୍କା କିଲୋ ସାରୁ।
ଖାଆନ୍ତି?
ମାରି ଚାରିଟା 10।
ବୁଝି ଆସେ, ସମସ୍ତଙ୍କ ପାଖରୁ ବୁଝିତେ ହେବ ନା। ତ ଏ 40 ଟଙ୍କା କିଲୋ। ଆଚ୍ଛା। କିଲୋ 30, କିଲୋ 20, କିଲୋ 30, କିଲୋ ସେଟା ପୋକା ବାଇଗଣ ସାର୍। ତ ଇଏ ହେଉଛି ହାଟ।
530। ସମସ୍ତେ କିଲୋ 30 ଦଉଛନ୍ତି, ତାର 530 କେନେ?
ଗିମା।
ଚିକଣା।
ଚିକଣା 110, 250 20।
250 ମାପି ଦିଏ ତ।
କିସ ହୁଏ ମା? ସବୁ ବାଛିଦେ ନାଇଁ ଗଲ ନାଇଁ କିସ? କମ କମ ନବ ନା ମା?
କିଲୋ ଯାଏ ଚାଲିବ, 4 ଦିନ ଦିନ ଆସିବନି।
ଆଚ୍ଛା, ଦିନ ଆସ।
ଏ ଗାଜର କେତେ କିଛି?
ଏ ଗାଜର ନିଅନି, ନାଲିଆ ନୁହେଁ, ତାକୁ ଖାଇବା ବନିବ ଗାଜର, ତାକୁ ବି ରେଟ୍ ନୁହେଁ।
ଶାଶୁ ବୋହୂ ଆଇଛନ୍ତି ଆଜି ମାର୍କେଟିଂ କରତେ। ବୋହୂ ମା ଖାଲି ଦେଖୁଛନ୍ତି। ହଁ, ବୋହୂ ମା ମାର୍କେଟିଂ ଶିଖୁଛନ୍ତି।
ତ ମା କରିବା ପାଇଁ ଆସ, ତୁମେ କରିପାରନି।
ଧର, ହାଟ ବ୍ୟାଗ ଧର।
ଆଚ୍ଛା, ମତେ ଦିଅ, ମୁଁ ଧରିଛି ଆଉ। ହଉ, ଠିକ ଅଛି, ଠିକ ଅଛି।
ଇଏ ବିଚିତ୍ର ମାଛ ମା ଖାଆନ୍ତି। ନିତ୍ୟାନନ୍ଦ ନା କି ନିତ୍ୟା ଝିଅ।
ସୋ ମାର୍କେଟିଂ ବହୁତ ଜୋର ତାଗଡ଼ା ବାଲା ହେଇଛି ପ୍ରିୟା, ଉଠେଇକି ନେଇକି ଯାଇପାରୁନି ପ୍ରିୟା ବେଚାରା।
ଛୁଆ ଶୋଇଛି ନା କଥାରେ କଥା ମାନିକି ସାଙ୍ଗେ ସେ ଶୋଇଛି।
ମାଛ ତ ସବୁ ଯୁଗାଡ଼ିକି ଏସା ହେଇଛି। ତ ମୋ ନଣନ୍ଦ ସାହେବ ବାଟି ବୁଟାକି ରଖିଛନ୍ତି। ଇଏ ବାଟି ଦେଇଛନ୍ତି, ଇଏ ବାଟା ହେଇଛି। ମୁଁ କହିଲି ମୁଁ ବାଟି ଦେଉଛି। ତ ସେ ଭାତ ବସେଇ ଦେଇଛନ୍ତି ଆଉ ମୁଁ ମାଛ କେଳି ଦିଏ, କେଳି ଦିଏ ମାଛ ସାୟଦ। ହଁ, ଗୋଟେ ମାଛ କେଳା ହବ। ଆ କିସ ହେଲା? ଛୁଆ ଶୋଇଛି। କିସ କଥା, ସେ ଖୁସି କାହିଁ ହେଲା?
ଭାତ ବସିବ ନା ରାନ୍ଧି ପକେଇବାକୁ?
ଆଉ ରସଗୋଲା ଖାଇନିଅ। ହୁଁ, ତ ମୁଁ ମାଛଟା କେଳି ଦିଅ କି ନା?
ମାଛ କେଳି ଦିଅ, ମୁଁ ବାଟିବି। ବାଟିବ ତୁମେ ପୁରା ଇଏ ରଖ। ଭେଜା ଭେଜା ତରକାରୀ ସବୁ ଖେଚା ଫେଚା।
ମତେ ଗୋଟେ ତୁମ ବର୍ଥଡେ ଖୁସିର।
ଭାତ ସିଝି ଭାତ ହେଇଯିବ, ରଙ୍ଗା ଗୁଡ଼ା କାଢିଲେ ଚଳୁଥିବ।
ଗୋଟେ ରସଗୋଲା ଖାଇନିଅ।
ଛଡ଼ା ନିଜରେ କଢ଼ା ଧୋଇକିନା ଗ୍ୟାସ୍ ପାଖରେ ଉପରେ ଦେଇକି ଖିନି ଦେଲ ତ ବାବା।
ମୋ ଘରକୁ ଆଇଛି ବହୁତ ବିଭିନ୍ନ ପ୍ରକାର ଅଲଗା ଅଲଗା କ୍ୟାଟାଗୋରୀର ମାଛ। ଯାହା ହଉ, ଗୋଟେ ମାଛ ସେ କାଟିଦେଲା ନା, ବେକାର ମାଛଟା।
ନେଇ ତ।
ତାକୁ ଖାଲି ମୋ ବାପ ପାଇଁ କରିବ, ସିଏ ଖାଇବ। ଆଉ ଭିବାନ ପାଇଁ କିସ କରିବା? ଗୋଟେ ମାଛକୁ ଗ୍ରାଇଣ୍ଡିଙ୍ଗ ଗୋଟେ କାମ କଲେ, ମାଛକୁ ଗୋଟେ ଭାଜିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା ଯଦି, ତ ସେ ଖାଇପାରିବ।
ରଙ୍ଗରୁଳି ମାଛ ହେଇଛି।
ପୁରା ଗ୍ରାଇଣ୍ଡିଙ୍ଗ କଣ୍ଟା ଫଣ୍ଟା ସାଙ୍ଗରେ।
ହଁ, ସେ ବିଲେଇ ଥୋଡ଼ି ନା ଏ କିସ କିସ କହୁଛୁ?
ସେ ଗାଲି କାଟ ୟାର। ଏ ବଚ୍ଚା, ତୁମେ ଖାଲି ଗାଲି କାଟ, ମୁଁ ଆଉ କିଛି କରନି। ଆମ ଘରେ ହବ ପାର୍ଟି।
ପାର୍ଟି ନା ତୁମର ଚୁଲିରେ ହବ? ଚାଲ, ତୁମ ଚୁଲି ଦେଖାଅ।
ଚୁଲିରେ ରାନ୍ଧା ହଉଛି, ଚୁଲିରେ ରାନ୍ଧା ହଉଛି, ଆମର ଚୁଲି ବନେଇବା।
ୟାଙ୍କୁ ଦେଖେଇ ଦେଇଛନ୍ତି ୟାଙ୍କ ମା, ଆଉ ଇଏ ଖୋଜୁଛନ୍ତି ବର୍ତ୍ତମାନ ମାଙ୍କୁ। ନା, ସେ ପାଣି କେନେ ତା ଇଏ ତା ବୋତଲ କାଢ ହେଲା। ଏ ଲିଓନି, ଲିଓନି, ମା, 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 କୋଟି ମାମା, ପଳେଇ ଆସ, ପଳେଇ ଆସ, ତା ମାକୁ ଦେଖାଉନି। କୁହନ୍ତୁ ବାବା। ତ ସମସ୍ତେ ଆଇଛନ୍ତି ପ୍ରିୟା, ଅଣ୍ଡା ତରକାରୀ ଟିକେ ବନେଇ ଦେଇତେ କହୁଛନ୍ତି। ସେମାନେ ସବୁ ଫିଷ୍ଟ କରିବେ।
ମତେ ଥଣ୍ଡା ଧରାଣି, ଅଣ୍ଡା ଦରକାର ନାହିଁ, ମତେ ଥଣ୍ଡା ଔଷଧ ଦରକାର।
ତାକୁ କିସ ଖୋଲେ? ଓହୋ, ହାଇ ବାବା। ତ ବାବୁ ଆମର ବୁଲୁଛନ୍ତି ଗାଡ଼ିରେ, ଆଉ ତାଙ୍କ ଦିଦିମା ତାଙ୍କୁ ଖୋଉଛନ୍ତି ଜୁସ୍।
ତତେ ଯାହା ମୁହଁ ଛାଟିଲା।
ଫୁଲ୍ ଭିଆଇପି ଷ୍ଟାଇଲରେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି।
ମୋ କମର ବଥା ହେଲା।
ଭାଇ ଭାଇ ବୁଲେଇ ବୁଲେଇ କମର ଫମର କଥା ହେଲାଣି।
ଏ ତୁ ଖାଇଯା ଟିକେ।
ସିଏ
ଖାଇଦେ।
ଭଗବାନ!
ମାଛ ପିସ୍ଟା ଦେଖାଉନି।
ଏତେ ତରକାରୀ ଯେ ହଉଛି ଯେ ଅନକାଉଣ୍ଟେବଲ ତରକାରୀ।
ମାଛ ପିସ୍ଟା ଲୁଚି ଦିଆହେଇଥିଲା, ଫିର ଦେଖି ଦିଆଲା। ଏ ମା, ଏ ଚିଙ୍ଗୁଡ଼ି ରଖ, ଏତିକି ରଖା ହବ।
ମତେ ପନିର ଧାର କିଏ ଥିଲା ରେ ମା?
ପତାନି ଏତେ ପତଳା ପତଳା କାଟି ଦେଇଛି।
କି ମାଛ ବାବା?
ଦେଖ ଦେଖ, ଦେଖୁଛୁ, ଆ ମୁଁ କୋଲେ କରିଦଉଛି।
ଏଟା ବି ପୁଚ କରିଦିଆଲା, ମାନେ ଜୁସ୍ ବି ପୁଚ, ପାଣି ବି ପୁଚ।
ଆ ଦେଖ, ଆ ଦେଖ, ଆ ଦେଖ, ଦେଖୁଛୁ ତ?
କେନେ?
ଖାଉ ନାହିଁ।
ଖାଲ ଖାଲି କେନେ, ଖାଲ ଖାଲି କେନେ? ପାଗଲା ଛୁଆ ଗୋଟେ ଖାଇତେ ଘୁରିବନି ତୁମେ। ସବୁ ପୁଚ, ସବୁ ପୁଚ।
ନାହିଁ, ଏ ମାଛ କିଣିବୁ।
ତାକୁ ଆଗେ ରଙ୍ଗାଳୁ ଦିଅ।
ପଛେ ଖାବ ସେ ତା ପେଟ।
ଏଇଟା ଗୋଟେ ସ୍ପେଶାଲ ହଉଛି ଆମର।
ସେପଟେ ଅଛି, ଏ ମାଛ ଅଛି।
ଗୋଗୁଆ ଚିଙ୍ଗଡି ଫ୍ରାଏ।
ପକା ପାଣି ପକା ଦେ।
ୟାକୁ ତ ଛୁଆ ବି ଖାଇପାରିବ ମାନେ।
ଏ ମିର୍ଚି ବହୁତ ଦିଆହେଇଛି।
ନା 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 ନା, ତା
ଏଟା ନେଞ୍ଜ କାଟିନି, ଏଟା ପୁରଉନି।
ଲେଞ୍ଜ ତ କାଟିଥାନ୍ତୁ ପ୍ରିୟା।
ଆଉ ଭୁଲି।
ମା କେ ଆଣିଆ ଶିଖେଇଥିନେ ତ ସବୁଟା ରଖିଦ।
କେଳାନିଆ ସବୁ ଏଇଠିକି ଆସିକି ଗୋଗୁଆ ଚିଙ୍ଗୁଡ଼ି।
ପିତା ଲାଗିଲା କତୁ ଯେ ଖାଇବ ଆଁ ଭଲ ଲାଗୁନି, କଷା ଲାଗିଲା। କଷା କଲା ପରେ କେରକମ ଲାଗିବ?
ଭଲ ଲାଗିବ। ଆଉ ଗୋଟେ ରୁଜିକି କୁହ ଖାଇତେ ଦେନେ ସିଏ ବି ଶିଖିଯିବ।
ନା, ଭଲ ଲାଗିବ। ତୁ ଟିକେ ଖାଉନି।
ନା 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 ନା, ହଁ।
ଆ ଦେଖ, ଦେଖିଲୁ, ଆ ମାଗତେ ମାଗତେ ସବୁ ଖାଇଦବ ଛୁଆ।
କିଏ କହିଲା କଥା ରାନ୍ଧିନି, ଅଧେ ରାନ୍ଧିକି ରଖିଦେ।
ଏଇ।
ନିଜେ ମାଛିଆ ଶିଖଉଛି। ନିଜେ କହୁଛି ଯାର ଭାଗରେ ଯାର ପଡିବ ସେ ଖାଇବ।
ଭଲ ଲାଗୁନି, ଖାବୁନି।
ନିଜେ ବଳେ କହୁଛି ଦୁଇ ପିସ୍ ଖା, ଦୁଇ ପିସ୍ ରାନ୍ଧ, ଦୁଇ ପିସ୍ ରଖିଦିଅ। କାଲି ବି ସେରକମ, ଏତେ ରାନ୍ଧୁଛ କଣ, ଏତେ ରାନ୍ଧୁଛ କଣ?
ସରିଗଲା।
ରଖିଦିଅ, ରାତି ପଇଲା କିଛି ନାହିଁ।
ହଇ ଦେ ବାଲି କଣ।
ଏଠି ବି ରାନ୍ଧାରୁନ୍ଧି ଚାଲିଛି ଆମର। ତୁମେ ଦେଖିପାରୁଥିବ ପିଲା ସଂଖ୍ୟା କେତେ।
ଭାଇ, ସେ ବାଲିର କିସ ହଉଛି ନା, ବାଲିଟା ମୁଁ ପଇସା ଦେଇକି ଆଣିଛି ନା ମାଗଣା?
ସବୁ ଡରିକି ମା ପଳେଇଲେ।
ଏ ବାଲି ଦେଖ, ୟା ପରେ ବାଲି ଉପରେ କିଏ ଅଛି?
ଏଇ ତିନିଟା।
ବାଲି ରଖେନେ, ବାଲି ରଖେନେ।
ଏ ମା, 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 କିସ କରୁଛୁ?
ନା, ଯିବାନି, ଆମର ଏଇଠି ବଇବା।
ଆଉ ବାଲିକି ଯିବୁ, ଯିବୁନି ତ?
ହଁ, ମାମା ଦିଦି ଆଇଛି, ମାମା ଦିଦି ରାନ୍ଧବ।
ତୁମେ ଆଇଲ ଏଠିକି, ତ।
ଦେଖ, ବାପା ଖୋଜୁଛନ୍ତି ମୋ ନନକୁ, ମୋ ନନକୁ ବାବା ଖୋଜୁଛନ୍ତି। କାହିଁ ହେଲା ବୁଢ଼ୀ? କାହିଁ ବୁଢ଼ୀ? ଦେହ ଖରାପ ଆମର। ଦେହ ଖରାପ ତ ଫିର ଜ୍ୱର। ମାଗୋ, ଜ୍ୟାଦା ଦେହ ଖରାପ ହେଇଗଲେ କି ସେ ଡକ୍ଟର ପାଖକୁ ଯିବେ ନା କି?
ହସ୍ପିଟାଲ ଟାଇମ୍ କେତେ ହେଲାଣି କିଛି ଦେଖ ତ।
ହଁ, ଏକ ବାର ନେଇ ହେଲେ ହବ।
କେତେ ଟାଇମ୍ ହେଇଛି?
12ଟା 6 ହେଇଗଲାଣି, ବନ୍ଦ ହେଇଯିବ।
ହେଇଯିବ।
ବନ୍ଦ ହେଇଯିବନି ଏମିତି।
ତୁମେ ସିନା ଦେଖିକି ଆଇଲ, 12ଟା ବାଜିବ ନା ତମ ହସ୍ପିଟାଲ ବନ୍ଦ।
ହଁ।
ବୈକାଳକୁ ନେଇ ହବ।
ନେଇ ଚାଲିବେ।
ଟିକେ ଭୁଗରେ ହସ୍ପିଟାଲ।
ଟିକେ ଧରିକି ବସି ପାରିବେନି ନା, ସିଏ ତ ଗାଡ଼ି ଖାଇଲା।
ଗାଡ଼ି ବୋଲେ ତେଲ ନାହିଁ ତ ମାମୁଁ।
ଦେଖ ନା, ଏମିତିକା ଗୋଳି ଦେଇଛି। ଠିକ ଅଛି, ଠିକ ଅଛି। ମା କହିଲେ ଏମିତିକା ଗୋଳି ଦେଇତେ। ଜଣ କିଏ କିଏ?
ଆଉ ଏତିକି ମାଲା ଭାଇ, ସିଏ ପରି।
ମୋ ନାଁ ରାହୁଲ ବେ।
ଇଏ କଟ ସୁବି କାବେରୀ।
ୟା ନା ହଉଛି, ୟା ନା କିସ?
କିଏ କିଏ ନାହିଁ ଏଇନ?
ୟା ନା କିସ କହ ତ?
ସେ ଛୁଆଟା ନାହିଁ।
ରସଗୋଲା। ୟା ନା କିସ କହ ତ? ଶାଶ୍ୱତ ଦାସ ବ୍ରାକେଟ ମାରିଲା। ୟା ନା ହଉଛି କିସ କହ ତ?
ହଁ, ରସଗୋଲା। ଆଚ୍ଛା, ରସଗୋଲା। ଯାଅ ଯାଅ, ଛୁଆମାନେ ଏଠି ଫିଷ୍ଟ କରୁଛନ୍ତି। ଇଏ କିଏ ଚୁଲି କିଏ କରୁଛି ଏତେ ସୁନ୍ଦର?
ୟେସ୍, ନୀଲ ନୀଲ ଯାତ୍ରା ଶିଖିଛି।
ଆଚ୍ଛା।
ବେଟା ଉଲ୍ଟି ଗଲା।
ବଢିଆ ରଙ୍ଗା ଚୁଲି ବି ବଢିଆ ରଙ୍ଗା। ମୁଁ ତମ ତରକାରୀ ରାନ୍ଧିଦେମି ୟା ତୁମେ ରାନ୍ଧିଦବ?
ରାନ୍ଧିବ, ଆସ। ରସୁଣ
ଗୋଟେ କାମ କର, ସବୁ ଜିନିଷ ମୁଁ କରୁଛି, ଚୁଲି ବି ରାନ୍ଧୁଛି। ଏଟା ଟାଉଟି ମାରୁଛି ବସି।
ରସୁଣ ବାଟିବ, ରସୁଣ ବାଟିବ।
ତାହେଲେ ତୁମେ କିଏ ମୁଁ ଜାଣେନି। ବାଇ ହିନି ଆସ, ବାଟି ଦଉଛି ରେ। ତ ଚାଲ, ଛୁଆମାନେ କହୁଛନ୍ତି ରସୁଣ ବାଟି ଦେବା ପାଇଁ, ଅଦରକ ରସୁଣ, କାହିଁକିନା ସେମାନେ ଫିଷ୍ଟ କରୁଛନ୍ତି। ତ ଛାଡ଼ ଆଉ, ଫିଷ୍ଟ କରୁଛନ୍ତି ଭଲ କଥା। ମା ଏଠି
ଆଜି ସେଇମାନଙ୍କର ଥିଲା, ଆଜି ସେଇମାନଙ୍କର ଫିଷ୍ଟ କରିବାର ଥିଲା।
ସେ ବୁଢ଼ୀ ଦେହ ଖରାପ ହେଇଯାଉଛି ମା ଦିନକୁ ଦିନ। ହଁ, ନେଇ ତ ପଡ଼ିଯିବ। ହଁ, ନେଇ ତ ପଡ଼ିଯିବେ, ଦେହ ଖରାପ। ମେ ରୁଜି ଓ ଜାଦା ଦେହ ଖରାପ, ସେ ଉଠି ପାରୁନାହାନ୍ତି, ରାନ୍ଧିବେ କଣ?
ବୋଉ ମଝିରେ ବସିକି ଛୁଆ ପଛରେ ବସି ନେଇ
ବୁଲେଟ ଗାଡ଼ିରେ ଯାଇପାରିବେନି, ପଡ଼ିଯିବେ ଏଙ୍କା କାଡ଼। ହଁ।
ତ ବାବାକୁ ତେଲ ଘିନିବେ, ମୋ ଗାଡ଼ିରେ ରାଜୁଲି ଚାଲିବ।
ହଁ।
ଭାତ ଖାଇବେ।
ତ ବାବାକୁ ଫୋନ କର ନା।
ବାତି ଏକା ବି ଆସିଲେ ନା ଚୁଲି ବନେଇବ।
ଚିଙ୍ଗଡ଼ା କିସ ହୁଏ ଚିଙ୍ଗଡ଼ା?
ତାକୁ କହିନେ ଘିନି ଚାଲିଯିବ, ଚିକଣା ଘାଣ୍ଟା ହବ।
ଆଚ୍ଛା, ଚିକଣା।
ଭାଇକି ଚିଙ୍ଗଡ଼ି ଚିକଣା ଦେଇକି
ଓ ମଜା ଆସିଯିବ ତାହେଲେ। ପଖାଳ ବେଲା ଆହୁରି ଦି ବେଲା କରିଦେଇଥିନେ ତ।
ପଖାଳ ବଇଛି ସେ ତ ସାରି ହବନି। ଆଜି ବେଲସୁକିରି ସେ ଆଜି ଚିକଣା ଘାଣ୍ଟା ବନେଇକି।
ଏ କେତେ କରିବି ତମ ଶାଶୁ ପାଇଁ ରୁଟି? କେତେଟା, ଦିଟା ନା ଗୋଟେ? ଆଚ୍ଛା, ତିନିଟା। ବଳ ଅଛି ତାହେଲେ ବୁଢୀ ତିନିଟା ଖାଇବ।
ଗରମ ଭାତ ଦବ ନା ରୁଟି ଦବ?
ନା, ଭାତ ଦେବି।
ସେ ରୁଟି ଖାଇପାରିବନି।
ଭାତ ନ ଖାଉ।
ତ ଗରମ ଭାତ ଦେଇଦେଲେ ହବନି ମା?
ମାଛ ଫାଛ ଭାଜିକି ନା ଖୁଆଇ ଦିଆ ସହିତ ଗରମ ଭାତ।
ହଁ।
ତୁମ ହାତରୁ।
ନା।
ହୁଁ।
ବାସି ଟମାଟୋ ଦେଇଦି ଅଛି, କାଟିଦେଲି।
ମୁଁ ପଚାରେ ଯେ ପ୍ରିୟାକୁ ପଚାର, ସେ କାଲି ସଫା କରିଥିଲା।
ହଁ।
ଏଠି ବରା।
ମତେ ଦାଦିଙ୍କର ଦେହ ବହୁତ ଖରାପ, ଉଠି ବସି ପାରୁନାହାନ୍ତି। ଏଠି ଆମର ଛୁଆ, ତମ ଅଣ୍ଡା କାହିଁ?
ମୁଁ ଅଣ୍ଡା ଦେବିନି।
ଆଉ କିସ କରିବ? ଏଟା ତ ମୁଁ ଏମିତିକା ନେଇକି ବୁଲୁଛି। ଆଉ କିସ କାହିଁ ଛୁଆ ତମ ଅଣ୍ଡା?
10 ଟଙ୍କା ଦିଅ, ଗୋଟେ ଅଣ୍ଡା କିଣିବ।
ଆଚ୍ଛା, 10 ଟଙ୍କା ଦେବି।
ନା, ଥାଉ, ମୁଁ ଖାମି।
କେନେ?
ଆଜି ରବିବାର, ମୁଁ ଅଣ୍ଡା ଖାଇବି। ଅଣ୍ଡା ଯିଏ ଦିଏ ତାକୁ ଖାଏ।
ଆଚ୍ଛା, ଅଣ୍ଡା ଯିଏ ଦେବ ତାକୁ ଖାଇବ। କିସ କରିବ ଛୁଆ ନେବେ? ଏତେଟା ଛୁଆମାନେ ଅଛ।
ଚୁନା ବୋଇଛି।
ଆଇତି ଅଛି। ଖାଇବ ତ ଖାଅ, ନ ଖାଇବ ନାହିଁ। ମଜାକ ଥିଲା। ଯିଏ ଏମିତିକା ନୂଆ ନୂଆ ନିୟ କହିବି ନା, ତାହେଲେ ନ ନବା। ଏ ନାଇଁ, ଏଟା ନ ନବା ଉପରେ। ହଁ, କୁହା ହଉଛି।
ଗାଚା ହବ।
ବାସ୍, ତୁମେ ଖାଇବନି, ଥରେ ମନା କରିଦବ, ଆମର ୟାକୁ ନେଇ ନବା।
ନାଇଁ, ମତେ ଏସବୁ ଭଲ ଲାଗେ।
ହଁ, ବାସ୍।
ଦଉଛ ପାଇଁ କି ମୁଁ ନଉଛି, କିନ୍ତୁ
ନା, ସେ କଥା।
ଏଇ ଦିନ ଆମର ବି ବଞ୍ଚିଯିବ।
ଆମର ବି ଦିଟା ଖାଇ ନବା। ଏଟା ମିଳେନି ନା ଆମର ସେଟା।
ନା, ଶୁଣ ଶୁଣ, ତୁମର ଛୁଆ ଜନ୍ମଦିନ ଥିଲା, ସେଟା ବି ହେଲାନି, କାହିଁକିନା ତାଙ୍କର 10 ଦିନ ଥିଲା। ଗୁଡୁ ଭାଇ ବି ବର୍ଥଡେ ଥିଲା ମଙ୍ଗଳବାର ଦିନକୁ। ମୁଁ ଭଲ କଥା କହୁଛି।
କିନ୍ତୁ ଆମର ଛୁଆ ତ ନଭେମ୍ବର ଅଛି ନା ଛୁଆ?
ନା, ଡିସେମ୍ବର।
ମୋର ଜାନୁଆରୀ।
ଜାନୁଆରୀ 8 ନା?
ବେକାର, ଡିସେମ୍ବର 8 ନୁହେଁ?
ନା, ଜାନୁଆରୀ 8।
ଆଚ୍ଛା, ତ ଫିର ଗଲା।
ତାଙ୍କର ଡିସେମ୍ବର 8।
କିଏ ଗଲା? ଜାନୁଆରୀ 8। ତାହେଲେ ଆମର ଗଲତି ସେ, ଇଏ ତ ଡିସେମ୍ବର ଚାଲିଛି। ହଁ, ଡିସେମ୍ବର ଚାଲିଛି।
ନା, ଶୁଣ।
ହଁ।
ବିଭାନ ଆଉ ଗୁଡ ଭାଇ ବର୍ଥଡେ ମଙ୍ଗଳବାର।
ଆମର ଟାଇମ୍ ଥିଲା 12/12/2012।
ତ ଇଏ ଦେଖ, ମା ହେଲା ପାନ ବନିତେ ନାଗିଛନ୍ତି। ଯାହା ବଞ୍ଚିଯାଇଛି ସିଏ ପୋଡ଼ା ଜଳା ଖାଉଛନ୍ତି ଏଇଠି ବସିକି। ପଛଟା ଟିକେ ଦେଖିନିଅ ଦେଖି, ଇଏ ଆସିଯିବ ନା, ସିଏ ନାଜର ଦେଖୁନାହାନ୍ତି। ନାଇଁ ତ ପିଠା ସବୁ ବଢ଼ିଆ ବନା ହେଇଛି। ଏ ପିଠା କାହିଁକି? ଏଟା ହେଲା ମାଂସ ତରକାରୀ ବନା ହେଇଛି। ଏବେ ମୁଢ଼ି ଖାଇବା ଆମର। ପିଠା ଏଇଠି ଅଛି, ଆଉ ମୁଁ ଗୋଟେ ଭଲ ପିଠା ନେଇ ନିଏ। ଆଉ ଗୁଡ଼, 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 ଗୁଡ଼ ଏଇଟା ନେଇ ନେବା। ତ ଚାଲ, ଏବେ ହେଲା ଖାଇବା। ସୁପାରି ଆମେ ଖାଉଛି ତ।
କଞ୍ଚା ସୁପାରି।
ଆଚ୍ଛା।
ସେୟାକୁ ପାଟିରେ ମାରିଦଉଛି।
ତ ଏବେ ହେଲା ଚାଲ, ଇଏ ହେଲା ଖେଜୁରି ଗୁଡ଼। ହଁ?
ଆଉ ଟିକେ।
ତା ସହିତ ପିଠା।
ୟାକୁ ଖାଲି କଚି କଚି ପିଠା କରିକି କ୍ଷୀର ଫୁଟୁଥିବ।
ଦେଖୁଛ?
ଦେଇକି ରାତିରେ କଣ କରି ସେଟା ଏଇ ପିଠା।
ଦେଖିଲୁ ତ?
ବେଙ୍ଗଲୋର ଏରକମ କରନ୍ତି ଜାଣ।
ହଁ, ୱାନ୍ସ ମୋର୍, ୱାନ୍ସ ମୋର୍। ବାବା ରାଗି ବଜିଆ ଶିଖିଗଲା ଭାଇ ଛୁଆ। और ଏକ ନେଇ ବାବା ଅଛନ୍ତି, ज़्यादा ଜୋର ନୁହେଁ। ହଁ, ଯେତିକି ତାର ଫୁକି ପାରୁଛି। ପହଲି ବାର ବୁଝିବା ଶିଖିଲା ସେ। ତ ସମସ୍ତେ ଖାଇନେଲେ। ହଁ।